ଆସନ୍ତାକାଲି ଘୋଷଯାତ୍ରା, ଭଗବାନଙ୍କୁ ଭକ୍ତର ଅପେକ୍ଷା। ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର, କାରଣ ହଜାର ହଜାର ଭକ୍ତ ବର୍ତ୍ତମାନ ଶ୍ରୀକ୍ଷେତ୍ର ମୁହାଁ ହେଉଛନ୍ତି। ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ହୋଇସାରିଛି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି ତିନି ରଥ। ଏହାପରେ ଅଧିକ ଚଳଚଞ୍ଚଳ ହୋଇଛି ବଡ଼ଦାଣ୍ଡ। ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ବ୍ରହ୍ମାଣ୍ଡପତି। ତିନି ରଥରେ ବସି ଗୁଣ୍ଡିଚା ଘରକୁ ଯିବେ ଶ୍ରୀଜୀଉ। ଆଉ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ବଡ଼ ଦାଣ୍ଡରେ ଗହଳି ଚହଳି ଜମିଲାଣି। ପଟିଦିଅଙ୍କଠାରୁ ଆଜ୍ଞାମାଳ ଆସି ତିନି ରଥରେ ବିଜେ କରାଯାଇଥିଲା। ଏହାପରେ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ଯାଏ ଟାଣି ଟାଣି ନିଆଯାଇଛି। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ତିନି ରଥରେ ବସି ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ ଚତୁର୍ଦ୍ଧା ବିଗ୍ରହ। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡ଼ୁଛି। ତେଣୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଆସନ୍ତାକାଲି ଦିନ 1ଟାରେ ପହଣ୍ଡି, ସନ୍ଧ୍ୟା 5ଟାରେ ଆରମ୍ଭ ହେବ ରଥଟଣା। ସୂର୍ଯ୍ୟାସ୍ତ ପରେ ରଥଟଣା ବାରଣ ଥିବାରୁ 8 ତାରିଖରେ ପୁଣି ରଥଟଣା ହେବ, ଯେଉଁ ଚଳିତ ବର୍ଷ 2 ଦିନ ରଥ ଟାଣିବାକୁ ସୁଯୋଗ ପାଇବେ ଭକ୍ତ। ଯେ ଭଗବାନଙ୍କୁ ଭକ୍ତର ଅପେକ୍ଷା, ଏହାର ଭିତରେ ଜନସମୁଦ୍ର ହେବାରେ ଲାଗିଛି ଶ୍ରୀକ୍ଷେତ୍ର, କାରଣ ଲକ୍ଷ ଲକ୍ଷ ଭକ୍ତ ଆସନ୍ତାକାଲି ପହଞ୍ଚିବେ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେମିତି ପ୍ରସ୍ତୁତି ରହିଛି ଏ ତମାମ ସଂକ୍ରାନ୍ତରେ ସିଧାସଳଖ ଶ୍ରୀକ୍ଷେତ୍ର ଯିବା। ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ସାମିଲ ହେଉଛନ୍ତି, ଯିଏ ପୁରା ଟିଟ୍ ବିଟ୍ ସୂଚନା ମଧ୍ୟ ଦେଉଛନ୍ତି। ସୀମାଞ୍ଚଳ, ଯେ ପ୍ରସ୍ତୁତି ପ୍ରଶାସନ କେତେ ଦୂର ପହଞ୍ଚିଛି ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ ସବୁଠୁ ଗୋଟିଏ ବଡ଼ କଥା କୁହାଯାଉଛି, କାରଣ ନିଜେ ମଧ୍ୟ ପୁଲିସ ବିଭାଗର ଡିଜି ସମୀକ୍ଷା କରୁଛନ୍ତି କେଉଁ ପଟେ ଭକ୍ତ ଆସିବେ, ସେମାନଙ୍କର ପାର୍କିଂ କେଉଁଠି, ରହିବା ସ୍ଥଳୀ କେଉଁଠି, କେଉଁ ଜାଗାକୁ ଯିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କେମିତି ବର୍ତ୍ତମାନ ମାହୋଲ ରହିଛି।
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ରାତି ପାଇଲେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ରହିଛି, ଯାହାକୁ ନେଇକି ଏବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି। ପ୍ରାୟତଃ ଗୋଟେ ଜନସମୁଦ୍ରରେ ପରିଣତ ହେଲାଣି ଶ୍ରୀକ୍ଷେତ୍ର। ପ୍ରାୟତଃ ଆଶା କରାଯାଉଛି ଚଳିତ ବର୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିବ। ତାର ଭିତରେ ଦେଖନ୍ତୁ, ତିନି ରଥ ସିଂହଦ୍ୱାର ଠାରେ ଲାଗି ସରିଛି ଏବଂ ତାର ଚାରମାଳ ବନ୍ଧା କାର୍ଯ୍ୟକ୍ରମ ଇଏ ଜାରି ରହିଛି। ଏବେ ଦେଖୁଛନ୍ତି, ଭୋଇ ସେବାୟତମାନଙ୍କ ଦ୍ୱାରା ଚାରମାଳ ବାନ୍ଧିବା କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସେପଟେ ଅନ୍ୟପଟେ ରହିଛି, ଦେଖନ୍ତୁ, ଯଦି ସବୁଠାରୁ ବଡ଼ ଥାଏ ଟ୍ରାଫିକ୍ ବ୍ୟବସ୍ଥା, ସବୁଠାରୁ ଗୋଟେ ବଡ଼ କାର୍ଯ୍ୟ ଥାଏ। କାହିଁକିନା ଦେଖନ୍ତୁ ଯେ ଏତେ ସଂଖ୍ୟକ ଲୋକ ଆସିବେ, କେଉଁଠାରେ ସେମାନଙ୍କର ବ୍ୟବସ୍ଥା କରାଯିବ ଏବଂ କ'ଣ କ'ଣ ରହିବ, ତାପରେ ମଧ୍ୟ ସମସ୍ତଙ୍କର ଜ୍ୟୋତି ନଜର ରହିଛି। କାରଣ ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ରହିଛି, ଯଦି ସାଧାରଣ ଭକ୍ତଟିଏ ଯଦି ଭୁବନେଶ୍ୱର ପଟୁ ଆସିବ, ତାହେଲେ ସେ ଯେଉଁମାନଙ୍କର କାର୍ ପାସ୍ ରହିଛି ସେମାନେ ପୁରୀ ଭିତରେ ଏଣ୍ଟ୍ରି କରିବେ। ଅନ୍ୟମାନେ ଯାହା ରହିଛି ମାଳତୀ ପାଟପୁର ଯେଉଁ ଓଭରବ୍ରିଜ୍ ଅଛି ସେପଟ ଦେଇ ତାଳବଣିଆଠେ ଏଣ୍ଟ୍ରି କରିବେ ଏବଂ କୋଣାର୍କ ପଟୁ ଯେଉଁମାନେ ଆସିବେ ସେମାନେ ତାଳବଣିଆ ଯେଉଁ ହେଲିପ୍ୟାଡ୍ ରହିଛି ଏବଂ ଇଣ୍ଡୋର ଷ୍ଟାଡିୟମ୍ ରହିଛି ସେଇଠି ତାଙ୍କର ପାର୍କିଂ ରହିବ, ସେଇଠୁ ସେମାନେ ସଟଲ ବସ୍ରେ ଆସିବେ। ଏବଂ ଅନ୍ୟପଟେ ବ୍ରହ୍ମଗିରି ପଟୁ ଯେଉଁମାନେ ଆସିବେ, ସମଙ୍ଗଠାରେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଇଛି, ସମଙ୍ଗଠାରେ ସେମାନଙ୍କର ପାର୍କିଂ ରହିବ। ତାପରେ ସେମାନେ ସେ ସଟଲ ବସ୍ରେ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଆସିବେ, ମେଡ଼ିକାଲ ଛକରୁ ସେମାନେ ଶ୍ରୀମନ୍ଦିର ଆଡ଼େ ଆସିବେ। ଏଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ କରାଯାଇଛି ଏବଂ ବିଶେଷ ଭାବେ ଯେଉଁମାନଙ୍କର ପାସ୍ ଧାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳରେ ଛଡ଼ାଯିବ। ଯଦି କହିବା ପୁରୀ ଭିତରେ ଯଦି ଜାମ୍ ରହେ, ତାହେଲେ ସେମାନଙ୍କୁ ମଧ୍ୟ ରୋକି ଦିଆଯିବ ପାଇଁ ଯାହା ସୂଚନା ରହିଛି। ଅନ୍ୟପଟେ ଆମେ ଦେଖୁଛେ ଯେଉଁ ନୀତିକାନ୍ତି କଥା ମଧ୍ୟ ଆଲୋଚନା କରୁଛେ, ଯେହେତୁ ଆସନ୍ତାକାଲି ଗୋଟାଏ ଦିନରେ ତିନି ତିନୋଟି ନୀତି ରହୁଛି, ସେଥିପାଇଁ କହୁଛେ ବିରଳ ରଥଯାତ୍ରା ବୋଲି କୁହାଯାଉଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଜିଠାରୁ ହିଁ ନୀତି ଆରମ୍ଭ କରାଯିବ, ଯାହାକି ଆଶା କରାଯାଉଛି ପ୍ରାୟତଃ 2ଟା ଭିତରେ ପହଣ୍ଡି ସରିବ ବୋଲି କୁହାଯାଉଛି ଏବଂ 2ଟା ପରେ ସରିଲା ପରେ ଛେରା ପହଁରା କରାଯାଇକି ପ୍ରାୟତଃ ମୋଟାମୋଟି ଅନ୍ୟାନ୍ୟ ନୀତି ବଢ଼ିକି ସନ୍ଧ୍ୟା ପ୍ରାୟ ଅପରାହ୍ନ 5ଟାରେ ରଥଟଣା କାର୍ଯ୍ୟକ୍ରମ ରହିବ। ଏବଂ ଅନ୍ୟପଟେ ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି, ସେ ଦେଖେଇବେ ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ରହୁଛି ଆସନ୍ତାକାଲି ଏବଂ ଯେହେତୁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମଧ୍ୟ ମହାପ୍ରଭୁଙ୍କର ଏ ଘୋଷଯାତ୍ରାରେ ସାମିଲ ହେବେ ଏବଂ ଘୋଷଯାତ୍ରା ମଧ୍ୟ ଦେଖିବେ, ସେଥିପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଦେଖନ୍ତୁ କିଭଳି ଭାବରେ ଇଏ ବ୍ୟବସ୍ଥା କରାଯାଇଛି। ପୁରା ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଏ ବ୍ୟବସ୍ଥାକୁ ଆପଣାଯାଇଛି ଏବଂ ଏଠି ରାଷ୍ଟ୍ରପତିଙ୍କର ବସିବା ପାଇଁ ଯାହାକି କରାଯାଇଛି, ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ତାଙ୍କର ଯେଉଁ ଗେଷ୍ଟ ରହିବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସାଧାରଣ ଭକ୍ତ ଯେଉଁ ରହିବେ, ସାଧାରଣ ଭକ୍ତଙ୍କ ପାଇଁ ପୁରା ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ହିଁ ସାଧାରଣ ଭକ୍ତ ବଡ଼ଦାଣ୍ଡରେ ରହିବେ।
ଏବଂ ତାରି ପୂର୍ବରୁ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବେ ନୀତି କିଭଳି ଭାବରେ ସହଳ ହେବ ତାକୁ ନେଇକି ମଧ୍ୟ ବେଶ ଗୁରୁତ୍ୱର ସହିତ ରହିଛି, କାହିଁକିନା ନୀତି ଉପରେ ସବୁକିଛି ନିର୍ଭର କରୁଛି, ନୀତି ଉପରେ ସବୁକିଛି ନିର୍ଭର କରୁଛି ଏବଂ ନୀତି କିଭଳି ଶେଷ ହେବ, ନୀତି ସରିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ, କାହିଁକିନା ଗୋଟାଏ ଦିନରେ ଆସନ୍ତାକାଲି ଗୋଟାଏ ଦିନରେ ନେତ୍ରୋତ୍ସବ ରହୁଛି, ନବଯୌବନ ଦର୍ଶନ ରହୁଛି ଏବଂ ରଥ ଉପରେ ସମସ୍ତ ନୀତିକାନ୍ତି ରହିବ ଏବଂ ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସେବାୟତଙ୍କ ସହିତ ମଧ୍ୟ ସମନ୍ୱୟ ରକ୍ଷା କରି ନୀତି ବଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ବିଶେଷ ଭାବେ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଯାହାକି କାହିଁକିନା ନୀତି ଉପରେ ସମସ୍ତ ନିର୍ଭର କରେ, ନୀତି ଯେତେ ତ୍ୱରାନ୍ୱିତ ହେବ ଏବଂ ନୀତି ଯେତେ ଆଗକୁ ବଢ଼ିବ ତାପରେ ବେଶ ଗୁରୁତ୍ୱ ରହିବ। ବିଶେଷ ଭାବେ ଆମେ ଯେହେତୁ ଦୈତାପତି ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ତାର ଭିତରେ ମୋ ସହିତ ଦୁର୍ଗା ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି, ଯିଏକି ପରିଚାଳନା କମିଟି ସଦସ୍ୟ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ନୀତି କେତେ ତ୍ୱରାନ୍ୱିତ ହେବ, ଯେ ଆସନ୍ତାକାଲି ଯେହେତୁ ରଥଯାତ୍ରା ରହିଛି ଏବଂ ରଥ ଉପରେ ତିନୋଟି ନୀତି ରହିଛି, ନୀତି କେତେ ତ୍ୱରାନ୍ୱିତ ହେବ ଏବଂ କିଭଳି ଭାବରେ ନୀତି ଆଗକୁ ବଢ଼ିବ।
ଜୟ ଜଗନ୍ନାଥ। ବର୍ତ୍ତମାନ ପଣା ଭୋଗ ସରିଲା, ଏହାପରେ ବେରଣ ଦ୍ୱାର ବନ୍ଦ ହେଇକିନା ଆପଣଙ୍କର ଜୟବିଜୟ ଦ୍ୱାର ଖୋଲିବ। ପରବର୍ତ୍ତୀ ନୀତି ଆଳତି, ସନ୍ଧ୍ୟାଧୂପ ସରିଲା ପରେ ଧ୍ୱଜ ଆଜ୍ଞାମାଳ ବିଜୟ ହେବ ଏବଂ ତାପରେ ବର୍ଷିଙ୍ଗାର ଇତ୍ୟାଦି ଚନ୍ଦନ ଲାଗି ବର୍ଷିଙ୍ଗାର ସରିଲେ ଏପଟେ ବେରଣ ଦ୍ୱାର ବନ୍ଦ ହେଲା ପରେ ଏପଟେ ବେରଣ ଦ୍ୱାର ଖୋଲିବ, ଜୟବିଜୟ ଦ୍ୱାର ବନ୍ଦ ହେଇକି ଜଗନ୍ନାଥଙ୍କର ପାଖରେ ଅଣସରରେ ଚକଟା ଭୋଗ ହେବ ଏବଂ ପଣାର ଆଜି କ୍ଲୋଜ୍ ହେବ, ଯେଉଁଟାକି ଅଣସର ସମୟରେ ଯେଉଁ ପଣା ଭୋଗଟା ହେଇଥାଏ ତାର ପଣା ବାରିଆ ବୋଲି ତାକୁ କୁହାଯାଏ। ସେ ପଣା ବାରିଆ ନୀତି ସରିଲା ପରେ ସମୟକୁ ଦେଖିକି ଅନ୍ୟାନ୍ୟ ନୀତି ଯାହାକି ଆମର ଯାହା ନୀତିରେ ଅଛି ସବୁ କରିବା ପାଇଁ ଯୋଜନା ଅଛି। ଆଉ ବାକି ତାଙ୍କ ଇଚ୍ଛା, ଜଗନ୍ନାଥଙ୍କ ଯାତ୍ରା ତ ସିଏ।
ଆଶା କରାଯାଇପାରେ କି ପ୍ରାୟତଃ ଆସନ୍ତାକାଲିର ନୀତି କେତେ ସହଳ ହେବ?
ଦେଖନ୍ତୁ, ସମୟ ନିର୍ଘଣ୍ଟ ତ ଅଛି, ରାତି 2ଟାରେ ଦ୍ୱାର ଖୋଲିବା ପାଇଁକା ଏବଂ ତାଟି ରାତି 2ଟାରେ ଖୋଲିବା ପାଇଁ।
ସମୟ ନିର୍ଘଣ୍ଟ କରାଯାଇଛି। ରାତ୍ର 2ଟାରେ।
ଦେଖାଯାଉ ଆମେ କେଉଁଠା ପର୍ଯ୍ୟନ୍ତ ଯାଉଛୁ, କ'ଣ ହେଉଛି, ସେ ଅନୁସାରେ କାଲି ସମୟ ହିଁ କହିବ ଆମେ କେଉଁଠା ପର୍ଯ୍ୟନ୍ତ ଯାଇପାରିବା, କ'ଣ ସମୟରେ ହେବ। ଦେଖନ୍ତୁ, ସବୁ ହେବ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ସବୁ ଠିକଠାକ ହେବ। ଯଥେଷ୍ଟ ସମୟ ଯାହା ନିର୍ଦ୍ଧାରିତ ହେଇଛି, ତାର ପୂର୍ବରୁ ତାର କୃପା ହେଲେ ନିଶ୍ଚିତ ଭାବରେ ତାର ପୂର୍ବରୁ ମଧ୍ୟ ସବୁ ନୀତିକାନ୍ତି ଜଗନ୍ନାଥଙ୍କର ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ।
ନିହାତି ଜ୍ୟୋତିପ୍ରକାଶ ଆଲୋଚନା କରିଥିଲେ ଥିଲେ ଦୁର୍ଗାଦାସ ମହାପାତ୍ର, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଏବଂ ନୀତି ପ୍ରାୟତଃ ସହଳ ହେବ ଏବଂ ସହଳ ହେବା ପରେ ହିଁ ଚେଷ୍ଟା କରାଯାଉଛି ଏବଂ ତାରି ଉପରେ ନିର୍ଭର କରାଯାଇଛି।
ନିଶ୍ଚିତ ଭାବରେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସନ୍ତାକାଲିର ସେଇ ସମୟକୁ ମଧ୍ୟ ଅପେକ୍ଷା କରାଯାଇଛି।
ସମର୍ପିତ ମନରେ ସମସ୍ତ କାର୍ଯ୍ୟ କରାଯାଉଛି। ତେବେ ଦେଖାଯାଉ ନୀତି କେତେ ସହଳ ହେଉଛି, ଅନ୍ୟପଟେ ଟ୍ରାଫିକ ବ୍ୟବସ୍ଥାକୁ ଆହୁରି କେତେ ଶୃଙ୍ଖଳିତ କରୁଛି ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ଆଲୋଚନା ପାଇଁ।